ଦିଅ, 10 ଟଙ୍କା ଦୁଇଟା ଦିଅ। ଦୁଇଟା 10 ଟଙ୍କା ଦୁଇଟା ଦିଅ।
ये 10 का है। 20 का है।
ଯା ଥାଉ, ମୁଁ ପଇସା ନେଇକି ଆସୁଛି। ଉଠୁ ଆସେ। ଆସେ। ମାମା କେତେବେଳେ ଆସିବ? ରୋଷେଇ କରିସାରିଲଣି? କ'ଣ କଲ? ଚିକେନ। ସବୁବେଳେ ଲାଇନଟା ଘଣ୍ଟି ବାଟି ବାଟି ଯିବେ। ଆଉ କ'ଣ ଦେଇ ଜାଣିପାରୁନି। ଦେଖିପାରୁଥିବେ, ଭାରି ଜୋର ପ୍ରବଳ ଗରମ ଲାଗୁଛି। ତ ମିଶି ବସିକି କ'ଣ ତାର ମନକୁ ମନ, ଆଜି ମୁଁ ଡାକିନି, ସେ ତାର ମନକୁ ବସି ପାଠ ପଢ଼ୁଛି। ତ ଏସି ଲଗେଇ ମା ଝିଅ ବଇଛୁ। ବୋଉ ଆସୁଛନ୍ତି ତାଙ୍କର ଦୁଆରଟା ବା ଦାଣ୍ଡ ପଟ ଦୁଆରଟା ଓଳେଇକି। ତ ଆସିଲେ ଟିକେ ଚା ପିଇବୁ। ଚା ମୁଁ ବସେଇଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ତ କିଛି ଅନଲାଇନ୍ ସପିଂ କରିଥିଲି, ତ ଅର୍ଡ଼ର କରିଥିଲି, ଦେଖାଉଛି। ବହୁତ ବଢ଼ିଆ ଜିନିଷ। ତ କମ୍ବୋ ଅଫର୍ ଥିଲା। ତ ବେଡ଼ସିଟ୍, କଟନ୍ ବେଡ଼ସିଟ୍ ଅର୍ଡ଼ର କଲି। ଭାବିଲି ମେ ବି ଭଲ ଆସିବ କି ଖରାପ ଆସିବ, କିନ୍ତୁ ଫାଇନାଲି 4-5 ଦିନ ଭିତରେ ପଳେଇ ଆସିଲା। ତ ଭଲ ବି ଆସିଲା ଆଉ ପୁରା ପିଓର କଟନ୍। ଆଉ ଏଇଟା କରିଥିଲି କ'ଣ ସେଟା ଆପ୍ଟା, ଗ୍ଲୋ ରୋଡ଼ ଏମିତି କ'ଣ ଆପ୍ଟା, ତ ସେଥିରୁ ମୁଁ ଅର୍ଡ଼ର କରିଥିଲି। ତ ଦେଖାଉଛି କେମିତି କ'ଣ। ଆଉ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, କାହିଁକିନା ପିଓର କଟନ୍ ପୁରା ଆଉ ଏତେ ଲୋ ପ୍ରାଇସ୍ରେ ଏମିତି। ତ ମିଷ୍ଟି ଏଇଠି ଦେଖାଉଛି, ଦେଖିପାରୁଥିବେ। ଏଇଟା ହେଉଛି ତାର ତକିଆ ଖୋଳ ଆଉ ଦୁଇଟା ତକିଆ ଖୋଳ ଏଇ। ଆଉ ତ ବେଡ଼ସିଟ୍ଟା ବି ଏମିତିଆ, ତ ପିଓର ପୁରା କଟନ୍। ଆଉ ଏଇଟା ହେଉଛି ବେଡ଼ସିଟ୍ଟା, ଏମିତି ଦେଖିବେ। ଏଇ ବର୍ଡ଼ର ଆଡ଼େ ଏମିତି ଗାର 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 ହୋଲ୍ଡ ଅଛି ଆଉ ଏ ମଝିରେ ଏମିତି ଗୋଟେ ଗୋଟେ ଫ୍ଲାୱାର ଅଛି। ତ ଏଇଟା ପୁରା କଟନ୍। ଆଉ ପ୍ରାଇସ୍ଟା ମୁଁ କହିବି, ଦେଖେଇ ସାରି କହିବି। ଆଉ ଏଇଟା ବି ଆଉ ଗୋଟେ ଅଛି ଗ୍ରୀନ୍ କଲର୍। ଆଉ ଏଇଟା ହେଉଛି ତକିଆ ଖୋଳ। ଦେଖନ୍ତୁ, ମିସ୍ତ୍ରୀ ଦେଖାଉଛି। ଏଇ ଏପଟେ ଅଛି ଗ୍ରୀନ୍, ଏପଟେ ହେଉଛି ହ୍ୱାଇଟ୍। ତ ଗ୍ରୀନ୍ ହ୍ୱାଇଟ୍ କମ୍ବିନେସନ୍ ଏଇଟା। ଆଉ ଏଇଟା ବି ସେମିତି। ଆଉ ଏଇଟା ହେଉଛି ବେଡ଼ସିଟ୍ଟା। ଏଇଟା ଦେଖିପାରୁଥିବେ, ପୁରା ମାନେ କିଙ୍ଗ ସାଇଜ୍ ଅଛି, ପୁରା ବଡ଼ ପୁରା। ଏଇ ମୋର ହେଡ଼୍ ବକ୍ସ ବେଡ଼୍କୁ ପୁରା କମ୍ପ୍ଲିଟଲି ମାନେ ହେଇଯିବ। ବଡ଼ ବଡ଼ ବେଡ଼ସିଟ୍ ଏରାକ। ତ ପୁରା ପିଓର କଟନ୍ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ହେଉଛି କେତେ କହୁଛି ମୁଁ। ତ ଦେଖିପାରୁଥିବେ, ଆଜି ଆସିଲା। ତ ପ୍ରାଇସ୍ ଏଇଠି ଦେଖିପାରୁଥିବେ। ତ ପ୍ରାଇସ୍ ଆର ଅଛି 428 ଟଙ୍କା। ତାପରେ କ୍ୟାସ୍ ଅନ୍ ଡେଲିଭରି କଲି 428 ଟଙ୍କା। ତ ତମେ ଯଦି ଆମେ ଅନଲାଇନ୍ ପେମେଣ୍ଟ କରିଥାନ୍ତେ କି ଫୋନ୍ପେ କରିଥାନ୍ତେ, ତ 407 ଟଙ୍କା ଆସିଥାନ୍ତା। ତ 407 ଟଙ୍କାରେ ଆମର ଏଇଠି ହେଉଛି, ଦେଖିବେ, ଦୁଇଟା କଟନ୍ ବେଡ଼ସିଟ୍ ଆଉ ଚାରିଟା ପିଲୋ କଭର୍। ତ ପୁରା ପିଓର କଟନ୍। ତ କେହି ଏମିତି ଏତେ ଶସ୍ତା ଜିନିଷ କେହି ମାନେ ମିଳୁନଥିବ। ତ ଅଫର୍ ଥିଲା ବୋଲି ମୁଁ ଆଣିଲି ଭାରି। ତ ଆପଣମାନଙ୍କୁ ଯଦି ଦରକାର, ତ ଅର୍ଡ଼ର କରନ୍ତୁ। ତ ହଉ, ଆକୁ ଏବେ ମୁଁ ରଖିଦିଏ। ତାକୁ ଯେଉଁଦିନ ପକେଇବି କହିବି, ଫଟୋ ପିକ୍ ଦେବି। ତ ଏବେ ମୋର କାଲି ବୋଧେ ଚେଞ୍ଜ କରିବା ଏସବୁ ପକେଇଛି, ତ ଅସନା ହେଇନି, ତ ସେଥିପାଇଁ ଏଇଟା ପକଉନି। ଆଜ୍ଞା, ରାଇମ୍ ଶିଖ ବେଟା। ଆଜ୍ଞା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍।
How teacher?
Twinkle twinkle little star, how I wonder what you are. Up above the sky. World so high, like a diamond in the sky. Very good. ସେମିତି ଟୁ ଲାଇନ୍ ହେଇଯାଇଛି, ଆଉ ଟୁ ଲାଇନ୍ ମନେ ରଖିଦିଅ, ହେଇଯିବ। ହେଲା, ଆଉଥରେ ରିପିଟ୍ କର।
ତୋ ମା ବା ତୁ ଭୁଲ କରିଛି।
ବିଲେଇ ମାଛ ଖାଇଲା ବୋଲି ବୁଢ଼ୀ ମା ନାତୁଣୀଙ୍କର ଝଗଡ଼ା ଲାଗିଛି।
ମାଛ ଯାକ ବିଲେଇ ଖାଇଦେଲା।
ବୁଢ଼ୀ, ମାଛ କିଏ ଖାଇଲା? ଖାଇଦେଲା କ୍ୟାଟ୍। ଆଉ ପାପାରକ ଆସିଲେ କ'ଣ ଖାଇବେ? କ୍ୟାଟ୍ ଦେଖେଇବୁ? କାଇଁ କ୍ୟାଟ୍? କାଇଁ କାଇଁ? ଭେରି ଗୁଡ୍, ମୋ ଝିଅ ତ ସବୁ ଜାଣିଛି। ଆଉ କ୍ୟାଟ୍ ସିଏ ନା।
ଆଉ ଇଏ, ଆଉ ଇଏ, ଆଉ ଇଏ।
ମୋ ମନ ଦୁଃଖ।
ମାଛଟା ବିଲେଇ ଖାଇଲା। ଭଲ ମାଛ ବା।
ତ ଆମର ମାଛ ଆସିଥିଲା, ମାଛ ଚିକେନ। ତ ସକାଳେ ଚିକେନ ହେଇଥିଲା, ମାଛ ଥୁଆ ହେଇଥିଲା ରାତି ପାଇଁ, କିନ୍ତୁ ବିଲେଇ ଆସି ସବୁ ଖାଇ ଦେଇଛି।
ଦେଖ ମାମା, ଦେଖ।
ହାଇ ଟିକେ କରିଦିଅ। ଚଲଉଛି ବୋଉ ନା ଏବେ? ହଁ, ସେ ଜାଣି ପାରୁନଥିଲା ସେତେବେଳେ।
ବାବା ଏଠି ଚଲାଉ।
ହଁ ନା ବୋଉ, ଆଗରୁ ସେ ଜାଣିନଥିଲା। ଆମ ଝିଅ ଏବେ ସାଇକେଲ ଚଲେଇବ ଆଉ।
ବୁଲା ବୁଲା ବୁଲା, ହଁ ବୁଲା।
ହଁ, ଚଲାମ। ବୁଢ଼ୀ ଏତେ ଦିନ ପରେ ଗାଡ଼ି ଟିକେ ମନକୁ ଚଲେଇଲା।
ଯୋଉ ଖରାବେଳେ ବସେଇକି ଚଲାଇବି।
ହଁ, ସେ ଅଭ୍ୟାସ ଆଉ। ଆଗ ଚଲାଅ, ଗାଡ଼ି ଚଲାଅ, ତାପରେ ପାଣି ଦେବି। ଆଉ ତମେ ଏଇ ଗାଡ଼ିରେ ମାମୁଁ ଘର ପଳେଇବା, ଏଇ ଗାଡ଼ିରେ ଆମେ ମାମୁଁ ଘର ପଳେଇବା। ହଉ, ଚଲାଅ ଚଲାଅ ଚଲା, ଗାଡ଼ି ଚଲାଅ।
ଚଲା।
ହାଇ କହିଦିଅ।
ତୁ କାଇଁ ରଖୁଛୁ? ଚଲା ଚଲା, ଆଗ ଚଲା, ଚଲଉନୁ, ଚଲା।
ଆଉ ପୁଷ୍ପା, ତୁ ଚଲା।
ହଁ, କାଇଁ କରୁଛୁ?
ଆରେ ସିଏ କଣ?
ମାଛ ବିଲେଇ ଖାଇ ଦେଇଛି ବୋଲି ପୁଣି ମାଛ ଆଣିଲେ, ପୁଣି ଏବେ ମାଛ ଇଏ ସେଇଟା ହେଉଛି, ବଛା ହେଉଛି।
ଏଇଟା କୋଉ ମାଛ? କୋଉ ମାଛ ଏଇଟା?
ବଡ଼ଙ୍ଗ।
ବଡ଼ଙ୍ଗ।
ବରଙ୍ଗ ନା କ'ଣ? ବଡ଼ଙ୍ଗ।
ବଳଙ୍ଗ, ବଳଙ୍ଗ।
ବଳାଙ୍ଗ।
ହେଇଥିବ ବାଡ଼ାଙ୍ଗା। ତାକୁ ବେସର ଦେଇଗଲେ ଭଲ ଲାଗିବ ନା।
ଏ କୁଆଡ଼େ ଥିଲ କି ବିଲେଇ ଖାଇଗଲା ମାଛକୁ?
ଆମେ ସେପଟେ ଗପୁଥିଲୁ, ବାହା ବାଝି ଆସିଥିଲା, କଥା ହଉଥିଲୁ। ଶାଶୁ ବୋହୂ ଆସିଲା ବେଳକୁ ବିଲେଇ ଖାଇ ଦେଇକି ଯାଇଛି। ତଳେ ଥୁଆ ହେଇଛି, କୁକୁରକୁ ଦିଆହବ। ସେ ପୁଣି ଆସିଥିଲା।
ଏ ଦେଇଦେଲନି, ସେ ଏକାଥରେ ଖାଇ ଦେଇଥାନ୍ତା। ଆଉ କାଇଁ ରହିଲା କାଇଁ?
କାହିଁକି? ଆମ।